ଏବେ ତ ଶୀତ ଦିନ, ଆଉ ଶୀତ ଦିନରେ ମୂଳା ପରଟା ଖାଇବାର ମଜା ହିଁ ଅଲଗା। କିନ୍ତୁ ମୂଳା ପରଟା ବନେଇଲା ବେଳେ ଗୋଟେ କମନ ପ୍ରୋବ୍ଲେମ ହଉଛି ମୂଳାରୁ ପାଣି ବାହାରିବା ଆଉ ପରଟା ଫାଟିବା। କିନ୍ତୁ ଆପଣ ଯଦି ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସରେ ମୂଳା ପରଟା ବନେଇବେ ନା, ତ ଆପଣଙ୍କ ପରଟା ଏମିତି ହିଁ ଫୁଲିବ ଆଉ ଜମାରୁ ବି ଫାଟିବନି। ମୂଳାକୁ ପ୍ରଥମେ ଭଲ ଭାବରେ ଧୋଇ ସାରିଲା ପରେ ତାର ଚୋପା ଗୁଡ଼ିକୁ ସବୁ ଭଲ ଭାବରେ ଛଡେଇ ନବା। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ମୂଳା ଗୁଡ଼ିକ କୋରି ନବା। ଗ୍ରେଟରରେ ଯୋଉ ବଡ ସାଇଜଟା ଥାଏ, ଆପଣ ସେଥିରେ ନ କରିକି ଛୋଟ ସାଇଜର ଯୋଉ ଗ୍ରେଟରଟା ଥାଏ ସେଇଥିରେ କୋରିଲେ ମୂଳାର ଲେୟାର ଗୁଡ଼ିକ ବହୁତ ଭଲ ଭାବରେ ଆସିଥାଏ ଆଉ ଆମକୁ ଫିଲିଂ ଦେଲା ବେଳେ ବି କିଛି ପ୍ରୋବ୍ଲେମ ହୁଏ ନାହିଁ। ଏମିତି ଭାବରେ ଆମେ ସବୁ ମୂଳା ଗୁଡ଼ିକୁ ଗ୍ରେଟ୍ କରିନବା ପୁରା ଫାଇନଲି। ଏବେ ମୁଁ ଏଥିରେ ଗୋଟେ ବଡ ସାଇଜର ପିଆଜ ବି କୋରିନେବି, କାହିଁକି ନା ମୂଳା ସାଙ୍ଗରେ ପିଆଜର କମ୍ବିନେସନଟା ବହୁତ ବଢିଆ ଆସିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ପିଆଜଟାକୁ ବି ମୁଁ ଏମିତି କୋରି ନେଇ ସାରିଲା ପରେ ଆମେ ଗୋଟେ ପତଳା ଫାଇନ କପଡାରେ ତାକୁ ଭଲ ଭାବରେ ଚିପୁଡି ନବା। ଦେଖନ୍ତୁ, ଏଥିରେ କେତେ ପାଣି ବାହାରୁଛି। ମୂଳାରୁ ବହୁତ ପାଣି ବାହାରେ। ଆମେ ସେଥିରେ ପିଆଜ ବି ମିଶେଇଛନ୍ତି, ତ ସେଥିରୁ ବି ବହୁତ ପାଣି ବାହାରିବ। ତ ଆମେ ଭଲ ଭାବରେ ୟାକୁ ଚିପୁଡି ନେଲା ପରେ ଏଥିରେ 2 ଚାମଚ ଭଳିଆ ଲୁଣ ମିଶେଇବା, କାହିଁକି ନା ଲୁଣ ମିଶେଇକି ମୂଳାଟାକୁ ରଖିଦେଲେ ମୂଳାଟା ଆଉ ଟିକେ ସଫ୍ଟ ହେଇଯିବ, ପ୍ଲସ୍ ସେଥିରେ ଥିବା ଯୋଉ ଏକ୍ସଟ୍ରା ପାଣି ଗୁଡା ସେଗୁଡା ବି ବାହାରିଯିବ, ଯାହା ଫଳରେ କି ଆମକୁ ବେଲିଲା ବେଳେ ସୁବିଧା ହବ ଆଉ ପରଟା ବି ଫାଟିବନି। ଏବେ ଲୁଣ ମିଶେଇଲା ପରେ ମୂଳାଟାକୁ ଆମେ 10ରୁ 15 ମିନିଟ ପର୍ଯ୍ୟନ୍ତ ରେଷ୍ଟ ଦେଇଦବା। ସେଇ ଟାଇମ ଭିତରେ ଆମେ ଅଟାର ମିକ୍ସଚରଟା ତିଆରି କରିବା। ସେଥିପାଇଁ 2 କପ୍ ଅଟାରେ ହାଫ କପ୍ ରୁ ଟିକେ ଅଧିକା ପରିମାଣର ବେସନ ଆମେ ମିଶେଇବା। ବେସନ ମିଶେଇଲେ ଅଟାର ଯୋଉ ଡୋଟା ଆମେ ତିଆରି କରିବା ସେଇଟା ଟିକେ ଥିକ୍ ବି ହବ, ଯାହା ଫଳରେ କି ଆମକୁ ବେଲିବାକୁ ସୁବିଧା ହବ, ପ୍ଲସ୍ ପରଟାର ଯୋଉ ଟେକ୍ସଚରଟା ସେଇଟା ଟିକେ କ୍ରିସ୍ପି ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ଏବେ ଏଥିରେ ଜୁଆଣି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ତେଲ ଦେଇକି ଆମେ ଅଟାର ମିକ୍ସଚରଟା ପ୍ରସ୍ତୁତ କରିବା। ଏବେ ଏଥିରେ ମୁଁ ଲୁଣ ଦେଉନାହିଁ, କାହିଁକି ନା ମୂଳାକୁ ଯୋଉ ଆମେ କୋରିକି ରଖିଥିଲେ ସେଥିରେ ଆମେ ଲୁଣ ମିଶେଇଛନ୍ତି। ସେଟା ଚିପୁଡ଼ିଲା ପରେ ଯୋଉ ପାଣିଟା ବାହାରିବ ସେଇଟା ଆମେ ଅଟା ଦଳିବାରେ ୟୁଜ କରିବା। ମୂଳାର ପାଣିଟା ବହୁତ ହି ଟେଷ୍ଟି ଲାଗିବ ସେଥିରେ ୟୁଜ କଲେ, ସେଥିପାଇଁ ଆମେ ଏକ୍ସଟ୍ରା ଆଉ ଲୁଣ ଅଟାରେ ଦଉନାହାନ୍ତି। ତ ଏବେ ଆମେ ମୂଳାକୁ ଯୋଉ ଲୁଣ ଗୋଳେଇକି ରଖିଥିଲେ ଆଉ ଥରେ ତାକୁ ଭଲ ଭାବରେ ଚିପୁଡି ନବା ଟାଇଟ କରିକି, ଯେମିତି ତାର ଏକ୍ସେସ ପାଣି ସବୁ ବାହାରିଯିବ। ଆଉ ସେଇ ପାଣି ଦେଇକି ଆମେ ଏଇଠି ଅଟାଟାକୁ ଦଳିକି ଗୋଟେ ଭଲ ସ୍ମୁଥ ଡୋଟେ ପ୍ରିପେୟାର କରିବା। ଆଉ ଡୋଟା ପ୍ରିପେୟାର ହେଇସାରିଲା ପରେ ସେଥିରେ ଉପରେ ଟିକେ ତେଲ ଲଗେଇକି ଆମେ ତାକୁ ଘୋଡେଇକି ଗୋଟେ ସାଇଡରେ ରଖିଦବା। ଏବେ ଆମେ ଯୋଉ ମୂଳାଟାକୁ ଚିପୁଡିକି ରଖିଥିଲେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ହାତରେ ଭଲ ଭାବରେ ତାକୁ ମିଶେଇବା, ଯେମିତିକି ଆମେ ଯେତେବେଳେ ପରଟା ବନେଇବା ସେଥିରେ ଫିଲିଂ ଦେଲା ବେଳେ କୌଣସି ଗୋଟାଳିଆ ଅଂଶ ଯେମିତି ନ ରୁହେ। ଦେଖନ୍ତୁ, ଆମେ ଯୋଉ ଡୋଟା ପ୍ରସ୍ତୁତ କରିଥିଲେ ତାର ଟେକ୍ସଚର କେତେ ସ୍ମୁଥ ଅଛି। ଟେକ୍ସଚରଟା ଏମିତି ସ୍ମୁଥ ରହିଲେ ପରଟାଟା ବେଲିଲା ବେଳେ ଫାଟିବନି ଆଉ ଇଜିଲି ଆମେ ତାକୁ ସେପ୍ ବି ଦେଇପାରିବା। ମଣ୍ଡା ପିଠା କି କାକରା ପିଠା ଗଢିଲା ବେଳେ ଆମେ ଯେମିତି ପୁରର ଫିଲିଂଟା ଦିଅନ୍ତି, ଏଥିରେ ଆମେ ମୂଳାର ଫିଲିଂଟାକୁ ସେମିତି ଦବା ଆଉ ତାର ଯୋଉ ଏକ୍ସଟ୍ରା ପାର୍ଟଟା ରହିଲା ସେଇଟା ଧୀରେ ଧୀରେ ଉପରୁ କାଢିଦବା ଆଉ ତାକୁ ଆମେ ଅଟାରେ ଭଲ ଭାବରେ କୋଟ କରିବା। ଏଇଠି ଗୋଟେ ଟିପ୍ସ ଦଉଛି, ଯେତେବେଳେ ବି ଆପଣ ମୂଳାର ପରଟାଟା ବନଉଛନ୍ତି, ତାକୁ ଅଟାରେ ଭଲ ଭାବରେ କୋଟ କରିକି ଟ୍ରାଏ କରିବେ ହାତରେ ହିଁ ବେଶୀରୁ ବେଶୀ ସ୍ପ୍ରେଡ କରିନବା ପାଇଁ, ଯାହା ଫଳରେ କି ଭିତରେ ଯୋଉ ଆମେ ମୂଳାର ଫିଲିଂଟା ଦେଇଛନ୍ତି ସେଟା ଇଭେନଲି ଚାରିଆଡେ ସ୍ପ୍ରେଡ ହେଇଯିବ ଆଉ ବେଲିଲା ବେଳେ ବି ସୁବିଧା ହବ। ଆଉ ଗୋଟେ କଥା, ଯେତେବେଳେ ଆପଣ ବେଲୁଛନ୍ତି ବେଶୀ ପ୍ରେସର ଦେଇକି ବେଲିବେନି ଆଉ ଟ୍ରାଏ କରିବେ ଯେତେବେଳେ ଗୋଟେ ସାଇଡ ଆପଣ ବେଲୁଛନ୍ତି ନେକ୍ସଟ ସାଇଡରେ ତଳକୁ ଆଣିବା ପାଇଁ, ଯାହା ଫଳରେ କି ପରଟାଟା ଭଲ ଭାବରେ ବେଲି ହବ, ଫାଟିବ ବି ନାହିଁ। ଏବେ ଆମେ ପରଟାର ବୋଥ ସାଇଡକୁ ଘିଅ କିମ୍ବା ତେଲରେ ଭଲ ଭାବରେ ସେକି ନବା। ଦେଖନ୍ତୁ, ପରଟା ଏଇଠି ଆପେ ଆପେ କେତେ ସୁନ୍ଦର ଫୁଲୁଛି, ବିଲକୁଲ ବି କ୍ରାକ୍ ଆସିନି ଏଥିରେ। ମୂଳା ପରଟା ଏବେ ଆମର ରେଡି ହେଇଯାଇଛି। ଉପରେ ଟିକେ ବଟର ଦେଇକି ୟାକୁ ଦହି ଓ ଆଚାର ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପରଟାର ଲେୟାର କେତେ ସୁନ୍ଦର ବାହାରୁଛି ଆଉ ମୂଳା ବି ଇଭେନଲି ସ୍ପ୍ରେଡ ହେଇଛି। ଯଦି ରେସିପିଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।